ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ। ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବର୍ତ୍ତମାନ ଶୀତ ଋତୁରେ ମା ଅମ୍ବିକାଙ୍କ ପୀଠ ରୂପେ ପରିଚିତ ଏହି ସ୍ଥାନରେ ବଣଭୋଜି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ବେଶ୍ ମଜା ଉଠାଉଛନ୍ତି ପର୍ଯ୍ୟଟକ। ନିକଟରେ ଥିବା ଦେଓ ନଦୀର କାଚକେନ୍ଦୁ ପରି ଜଳ ପର୍ଯ୍ୟଟକଙ୍କ ମନ ମୋହୁଛି। ସବୁଜ ବନାନୀରେ କିଛି ନିରୋଳା ମୁହୂର୍ତ୍ତ ବିତାଇବା ତଥା ମା ଅମ୍ବିକାଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଶହ ଶହ ଲୋକଙ୍କ ଆଗମନ ବି ହେଉଛି। ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଉଦଳା ନିକଟସ୍ଥ ଦେବକୁଣ୍ଡ ମାଙ୍କ ପୀଠ ରୂପେ ପରିଚିତ। ଦେଖନ୍ତୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ କିପରି ଭିଡ଼ ଜମିଛି। ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ହେଉଛନ୍ତି ପର୍ଯ୍ୟଟକ। ଝରଣାର କୁଳୁକୁଳୁ ନାଦ, ଘଞ୍ଚ ଜଙ୍ଗଲ ଓ ସେଲ୍ଫି ସାଙ୍ଗକୁ ଝରଣାରେ ଗାଧୋଇବାର ମଜା କିଛି ନିଆରା। ମାଙ୍କ ମହିମା ପର୍ଯ୍ୟଟକକୁ ଆଧ୍ୟାତ୍ମିକ ବନ୍ଧନରେ ବାନ୍ଧି ରଖୁଛି। ମାଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ସ୍ଥାନ ଲୋକାରଣ୍ୟ ହୋଇପଡ଼ିଛି। ପିକନିକ୍ ଋତୁରେ ମା ଅମ୍ବିକାଙ୍କ ଦର୍ଶନ ସାରି ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପଞ୍ଚସାଗର ତୀର୍ଥ ଭାବେ ପରିଚିତ ଏହି ଶକ୍ତିପୀଠ ମା ଅମ୍ବିକାଙ୍କ ପ୍ରତ୍ୟକ୍ଷ ସ୍ଥଳ ଭାବେ ପୌରାଣିକ ଗାଥା ବି ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦେବକୁଣ୍ଡରେ ଦେବାଦେବୀମାନେ ସ୍ନାନ କରୁଥିଲେ। ଏଠାରେ 5ଟି କୁଣ୍ଡ ଏବେ ବି ରହିଛି। ପ୍ରକୃତି କୋଳରେ ରହି ମା ଜନମାନସକୁ ରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମୟୂରଭଞ୍ଜ ମହାରାଜା ଏହାକୁ ଆବିଷ୍କାର କରି ପୂଜା କରିବାର ବ୍ୟବସ୍ଥା କରାଇଥିଲେ।
କୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଶକ୍ତିପୀଠ। ଏ ଶକ୍ତିପୀଠକୁ ବହୁ ପର୍ଯ୍ୟଟକ ଓଡ଼ିଶା ତଥା ବାହାରୁ, ବଙ୍ଗ, ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ ଏବଂ ବହୁ ବାହାରୁ ଦର୍ଶକ ଆସୁଛନ୍ତି। କିନ୍ତୁ ଗୋଟିଏ ଅସୁବିଧା ରହୁଛି, ଦେବକୁଣ୍ଡକୁ ଯିବା ପାଇଁ ରାସ୍ତାଟିଏ ସୁଚାରୁ ରୂପେ କୌଣସି ଏକ ମରାମତି କାମ ହୋଇପାରୁନାହିଁ। ତେଣୁ ବହୁ ପର୍ଯ୍ୟଟକମାନେ ଆସି ଫେରି ଯାଉଛନ୍ତି କି ମାଆଙ୍କ ଦର୍ଶନ ବା ପୂଜାପାଠ କରିପାରୁନାହାନ୍ତି। ଏହାକୁ ଯଦି ସରକାରଙ୍କ ଦ୍ୱାରା ଦୃଷ୍ଟି ଦିଆଯାଆନ୍ତା, ଏ ପର୍ଯ୍ୟଟନସ୍ଥଳୀ ବହୁ ଆଗକୁ ଆଗେଇ ଯାଆନ୍ତା, ବହୁ ପର୍ଯ୍ୟଟକ ଆସନ୍ତି।
ପର୍ଯ୍ୟଟନସ୍ଥଳୀ ବହୁତ ସୁନ୍ଦର, ଅନୁପମ, ଆଉ ଆର ବିକାଶ କଲେ ଓଡ଼ିଶାର ବହୁତ ଉନ୍ନତି ହେବ ଆଉ ବହୁତ ସଂଖ୍ୟାର ପର୍ଯ୍ୟଟକ ଆସିପାରିବେ। କିନ୍ତୁ ପର୍ଯ୍ୟଟକ ଆସିଲେ ସେଇ ଅନୁସାରେ ତାର ଉନ୍ନତି ଆଉ ପରିବେଶର ସୁରକ୍ଷା ନିହାତି ଜରୁରୀ। ସୁବିଧା ସୁଯୋଗ ଅନୁସାରେ ଲୋକଙ୍କ ସଂଖ୍ୟା ବେଶୀ ହେଇଯାଇଛି ଆଉ ଲୋକ ପିକନିକ୍ ପାର୍ଟି ଯେତିକି ଅଛନ୍ତି ସେଇଟା ବହୁତ ବେଶୀ ହେଉଛି। ସେଇ ଅନୁସାରେ ସୁବିଧାଟା ଠିକ୍ ଭାବେ ଅନୁପାତରେ ହେଇପାରୁନି।
ଏହି ମନୋରମ ସ୍ଥଳୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସେମିତି କିଛି ବ୍ୟବସ୍ଥା ନାହିଁ। ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଥିବାରୁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାର ଓ ଜିଲ୍ଲା ପ୍ରଶାସନ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଦିଗରେ ଧ୍ୟାନ ଦେବା ଆବଶ୍ୟକ ବୋଲି ମତାମତ ରଖିଛନ୍ତି ପର୍ଯ୍ୟଟକ। ମୟୂରଭଞ୍ଜ ଉଦଳାରୁ ହିମାଦ୍ରି ପାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।